ମୋର ଗାଧୁଆ ପାଧୁଆ କାମ ସରିଲା, ଆଉ ଭିଡ଼ିଓ ବନେଇବା କାମ, ସର୍ଟ ଭିଡ଼ିଓ ସବୁ କାମ ସରିଗଲା। ଆଉ ଏବେ ହେଉଛି ଯିବା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଜିର ପାଗ ତ ଭଲ ଅଛି, ଶୀତ କାଲିଠୁ ଟିକେ ଅଧିକା ପଡ଼ିଛି। ଆଜି ପବନ ହେଉଛି, ଥଣ୍ଡା ଥଣ୍ଡା ଜୋର ଲାଗୁଛି। ସମୟ ହେଲାଣି ସକାଳ 8ଟା। ଆଉ ପୂଜାପୂଜି କ'ଣ ଚାଲିଛି ଏପର୍ଯ୍ୟନ୍ତ ସରିନି, ଆଉ ଟିକେ ନା କ'ଣ ଅଛି। ଆଉ ମୁଁ ତ ଭିଡ଼ିଓ କରିବା କଥା ଭିଡ଼ିଓ କରିଦେଇଛି, ସର୍ଟ ଭିଡ଼ିଓ ବନେଇ ଦେଇଛି, କାଲି ତ ଦେଖିଦେଇଥିବେ ଆପଣମାନେ। ଠିକ୍ ଅଛି, ଆଜି ହେଉଛି ମାଣବସା ଗୁରୁବାର। ସବୁ କାହାର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ସବୁ ଜଣାଇବ। ଆଉ ଠିକ୍ ଅଛି, ଚାଲ ଯିବା।
କଣ ବ୍ଲଗ କରୁଛୁ ଟି?
ଏମିତି ସର୍ଟ ଭିଡ଼ିଓ।
ସର୍ଟ ନୁହଁ, କରିବୁ ନା?
ସର୍ଟ ହବ।
ଓକେ। ବେଡସିଟ୍ ମିଳୁଛି ଆଣିକି କେତେ ଟଙ୍କା ଏଇଟା ଗୋଟାକୁ?
2ଟା 300 ଟଙ୍କା।
ମାନେ ଗୋଟାକୁ 150 ଟଙ୍କା। ଇଏ ହଉଛି ଆମ ତାପସର ଦୋକାନ। ଏଠି ଠାକୁର ପୂଜା, ଏଇଠି ଭେସଲିନି, ପାନ ଖଇରା, ତା ଜିନିଷ ପତ୍ର ଦେଖ ଦେଖ। ଆଉ କଣ କହିବୁ କହୁନୁ? ହଉ, ଏଇଟା
କାମ ସରିଲା, ଠାକୁର ପୂଜା କାମ ସରିଲା। ସେପଟେ 150 ଟଙ୍କା କ'ଣ 300 ଟଙ୍କା ବେଡ଼ସିଟ୍ ବିକ୍ରି ହେଉଛି। ସମୟ ହେଇଗଲା କେତେ? 9:30। ଏବେ କାମ ହେଉଛି କ'ଣ, ଯେହେତୁ ଗୁରୁବାର, ଯିବାକୁ ବାପ ପାଖକୁ ଯିବା, ଠାକୁରଙ୍କ ପାଖରେ କାମ ସାରିକି ଆସିବା। ଇଏ ଯେଉଁଭଳିଆ ରଡ଼ି କରୁଛନ୍ତି କିଛି ଶୁଭା ଯାଉନଥିବ, ମୁଁ ଜାଣିଛି। ଆସିଲେ କଥା ହେବା। ଫାଇନାଲି ଏବେ ଆସିଯାଇଛି କେଉଁଠିକି ନା, ଯେଉଁ ଦାଦା ଏକ୍ସପାୟାର କରିଥିଲେ ଆଜି ତାଙ୍କ ତୁଠ ମାଣବସାରେ। ଆଉ ମୁଁ ତ କିଛି ଚିରା ପ୍ୟାଣ୍ଟ ସାର୍ଟ ଗଞ୍ଜି ନାହିଁ, ଏଇ ଭଲ ସାର୍ଟଟା ପିନ୍ଧିକି ଆଇଛି। ତ ଏବେ ମୁଁ କେଉଁଠି ଅଛି? କୋଣାର୍କ ନୋଳିଆ ସାହି ଏପଟେ ସମୁଦ୍ର କୂଳରେ କାମ ହେଉଛି ଇଏ ପାଇଁକି, ଆମର କୋଣାର୍କ ଫେଷ୍ଟିଭାଲ ପାଇଁ। ଆଉ ଏଇଠି ହେଉଛି ତୁଠ ସେପଟେ। ହଁ, ଦୋକାନ କାମ ସାରିକି ସବୁ ତରବରରେ ଆଇଛି ହେରି, ଆଉ ଭିଡ଼ିଓ କରିନି। ଏଇଠି ଆସିକି ଡାଇରେକ୍ଟ ଭିଡ଼ିଓ କରୁଛି। ତ ସେପଟେ ତୁଠରେ ଗାଧୁଆ ପାଧୁଆ କାମ କରୁଛନ୍ତି, ଆମେ ଯାଉଛୁ ଭାଇ ହେରିକା। ଆଉ ଏଇପଟେ ଗାଧୁଆ ଗାଧି ତାଙ୍କର କାମ ଚାଲିଛି। ପିଣ୍ଟୁ ଭାଇ ଠିଆ ହେଇଛି ଆମର, ଆମେ ଯାଉଛୁ। ଆଉ ଚାଲ ତୁଠକୁ ଯାଇ ଦେଖିବା କ'ଣ ହେଉଛି। ଆଉ ତା ପରିସ୍ଥିତିରେ ଆଉ ଅଧିକା ଭିଡ଼ିଓ କରିବା ପାଇଁ ଇଚ୍ଛା ନୁହଁ। ଆଉ ଦୋକାନ ତ ବନ୍ଦ କରିକି ଆଇଲି ଏଠିକି। ଆଉ କ'ଣ ଆଉ ଦୁଃଖ ଦେହ ଘଟଣାରେ କ'ଣ ଆଉ କହିବ ଭିଡ଼ିଓରେ ନା କ'ଣ? ବେଳକୁ ହାଣ୍ଡି ବାଡ଼ିଆଟା ମିସ୍ କରିଗଲୁ। ଏପଟେ ଚୁଟି କଟାକଟି ହେଉଛି, ଗାଧୁଆ ପାଧୁଆ ଚାଲିଛି। ହଉ, ଆସୁ ଆସୁ ଆଗ ଚୁଟି କଟା ମାରିଦେଇଛି, ନଣ୍ଡା ହେଇନି। ଦଶ ତୁଠିରେ କେମିତି କଟା ହେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବ। ପରିସମାପ୍ତି ସରିଯାଇଛି ମୋ କାମ। ଏବେ ଯିବୁ କୁଆଡ଼େ ନା ସମୁଦ୍ର ଗାଧୋଇବାକୁ। ରୋଡ଼ କାମ ହେଉଛି ସମୁଦ୍ର କୂଳ। ଏପଟେ ହେଉଛି ନୋଳିଆ ସାହି। ଆଉ ଦାଦା ହେରିକା ଆମେ ଭାଇ ହେରିକା ସବୁ ଯାଉଛୁ। ଆମେ ଆସିଛୁ ଟିକେ ନା ସମୁଦ୍ର ଆଗ ବୁଡ଼ ପକେଇଦେବୁ, ତାପରେ ଯାଇକି ସେଠି ତୁଠରେ ଗାଧୁଆ ହବ। ମେନ୍ ଲୋକ ଏଇ ପକା ଦାଦା ଆମର, ଆମକୁ ଡାକିକି ଆଣି ହେଲା। କ'ଣ ଡଙ୍ଗା ତିଆରି କରିବ? ଆଉ ଘର ପାଖରେ ଥିଲେ କ'ଣ ତିଆରି କରିକି ଦେଖୁନ, ନହେଲେ ଆକୁ ଚଲେଇକି ଦେଖୁନ। ଚାଲ ଚାଲ, ଆମର ଆଗ ବୁଡ଼ ପକେଇଦବା, ନହେଲେ ସେପଟେ ଡାକିଦେବେ, ନହେଲେ ପଳେଇବ ଯଦି ଆମେ ହଇରାଣ ହେଇଯିବା। ଆରେ ଇଏ କ'ଣ, ଇଏ ଜାଲ ସୂତା ବନି ସୂତା ବା କଣ୍ଟା ଫଣ୍ଟା ଲାଗିଥିବ ଦେଖୁନ। ଆମର ମାଛ ଫାଛ ପକେଇବା। ଏ ଦାଦା, ପକା ଦା, ଇଏ ଅଛି ବା କଣ୍ଟା, କଣ୍ଟା ପକେଇବା, ମାଛ ଧରିବା। ଲୋକ ଡରୁଆ ଲୋକ ପାଇଁ ଆମେ ଗାଧେଇ ପାଇଲୁନି। ମୁହଁଟା ଦେଖି ହେଲା।
ଭାଇ, ସମୁଦ୍ରରେ କୁମ୍ଭୀର ଚାଲିଛି।
କୁମ୍ଭୀର କୋଉଠି ଚାଲିଛି?
ଭାଇନା ଯେମିତି କହିଦେଇଛି ଆଉ ନୁହଁ, ଆଉ।
ଏସବୁ ବାଲୁଆ ଇଏ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆମେ ଗାଧଉନୁ, ଯାଉଛୁ ସେଠି ତ ସବୁ ଅପେକ୍ଷା କରିଛନ୍ତି। ଆଉ ତ କ'ଣ ଥୁଆ ହେଇ ସବୁ ପ୍ରିପାରେସନ୍ ଚାଲିଛି ସବୁ ଜିନିଷପତ୍ର। ସିକ୍ୟୁରିଟି ଗାର୍ଡ଼ ସବୁ ଜଗିଛନ୍ତି ତା ଭିତରେ। ସବୁ ଲାଇଟ୍ ଫାଇଟ୍ ସବୁ ଲାଗିବ ବୋଲି ଚାଲିଛି। ଟାଇଲ୍ ପକିଆ ପକି ସେପଟେ କାମ ହେଉଛି। ଏସବୁ ପଡ଼ିଯାଇଛି ଭଲ ବାଗରେ ଟାଇଲ୍ ଗୁଡ଼ାକ। ଏସବୁ କାମ ହେବ ବୋଲି ସବୁ କଲର୍ ଫଲର୍ ସେପଟେ ସବୁ ଥୁଆ ହେଇଯାଇଛି। ଆଉ ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆଇଛୁ ନା କ'ଣ? ଦେଖିବାର ହେଲା, ଏପଟେ କାମ କରିବାର ହେଲା, ଏପଟେ ଫେଷ୍ଟିଭାଲ୍ ପାଇଁ ପ୍ରିପାରେସନ୍ଟା ଦେଖିଦେଉଛୁ। ଆଉ ଏନ୍ଜୟମେଣ୍ଟ କରିଦିଅ ସବୁ ଏଇଠିରୁ। ଆଗୁଆ ମୁଁ ଦେଖେଇ ଦେଉଛି।
ଶଶିବନ ଚତୁର୍ଭୁଜಂ ପ୍ରସନ୍ନ ଭବନଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ ଶୁଭମୁହୂର୍ତ୍ତେ ସକଳ କଲ୍ୟାଣ ଭାର୍ଜନ ଯତ୍ର ଜାୟତେ।
ଆଡ଼ିକି ଅନଉନୁ।
ଭଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକେ ନଳିଆସୁତ ନାଗେଶଗତ ଶ୍ରୀମତ ଶ୍ରୀମାନ ସନ୍ତୋଷ ପ୍ରେତାୟ ଦଶାହ ଦିବସ କାଳେ ତିଳତର୍ପଣ କାଳେ ନମସ୍କାର ପ୍ରେତାୟ ଘଣ୍ଟେ 2 ଘଣ୍ଟା।
ଫାଇନାଲି ଆମର ଗାଧୁଆ ଫାଧୁଆ ସାରି ଯେଉଁ ତର୍ପଣ ହେଉଥିଲା ସବୁ ସରିଗଲା। ଆମେ ଯାଉଛୁ ପୁଣି ଗାଡ଼ିକି, ଗାଡ଼ିରେ ଯିବୁ ସେଠିକି ତାଙ୍କ ଘର ପାଖକୁ। ଆକ୍ଚୁଆଲି ଘର ସେପଟେ, ଏପଟେ ରାମ ଏ ଯେଉଁ କ'ଣ ସେଇଟା ଚନ୍ଦ୍ରଭାଗା, ଏଇଟା ଯେଉଁ ବୁଡ଼ ପକିଆ ହୁଏ, ସେଇଠି ଆମେ ଆସିଥିଲୁ। ତ ଏଇଠି ହେଉଥିଲା ପ୍ରୋଗ୍ରାମ୍ ତାଙ୍କର। ଆଉ ଗାଡ଼ିରେ ପୁଣି ଯିବୁ ସେଠିକି, ତାଙ୍କର ସେ ଘରଠି ତାଙ୍କର ହେବ କାମ, ଆଉ ବାଟରେ ଯେଉଁଟା ହୁଏ କ'ଣ ସେଟା କର୍ମ। ତ ଯାଉଛୁ, ଚାଲ ଯିବା। ସମୟ ହେଇଗଲା କେତେ? 6ଟା। ଆଉ ଆସିକି ଯେଉଁ କର୍ମ ସାରିକି ଖାଇବା ପିଇବା ହେଇଗଲା। କ'ଣ ହେଇଛି?
ଇଏ ତ ଇଏ।
ତ ଆଉ କିଛି ଭିଡ଼ିଓ କରିନି। ଆସିକି କର୍ମ ହେଲା, ବାଟରେ ଚାଲି ଚାଲି ଗଲୁ, ଖାଇବା ପିଇବା ହେଲା। ଲେଟ୍ ହେଇଗଲାଣି ପୁରା, ସନ୍ଧ୍ୟା 6ଟା ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ଭାଇ କାରରେ ଆସିଛନ୍ତି ଏଠି, ଆଉ କଟକରୁ ଭାଇ ଆସିଛନ୍ତି, ସେ ଦିଗାଳ ଭାଇ, ଆମେ ତିନି ଜଣ ମିଶିକି ଆସିଛୁ। ତ ଏବେ ଯାଉଛୁ ଘରକୁ। ଆଉ ଭିଡ଼ିଓ ତ ଆଜି କିଛି ଆଉ ରାତିକି ନାହିଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଶ୍ରୀରାମ।